ନବଭାରତର ନୂଆ ଚିତ୍ର। ଦେଶର ପଞ୍ଚଦଶ ରାଷ୍ଟ୍ରପତି ପଦ ଅଳଙ୍କୃତ କଲେ ଓଡ଼ିଆ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ। ସଂସଦର ସେଣ୍ଟ୍ରାଲ ହଲ୍ରେ ଭବ୍ୟ ଶପଥ ଗ୍ରହଣ ଉତ୍ସବ। ସାରଗର୍ଭକ ପ୍ରଥମ ଅଭିଭାଷଣରେ ଭୀମଭୋଇଙ୍କ ପଙ୍କ୍ତି ଗାଇ କିଣିନେଲେ ଦେଶବାସୀଙ୍କ ମନ। ଦ୍ରୌପଦୀ ରାଷ୍ଟ୍ରପତି ହେବା ପରେ ଦିଲ୍ଲୀରୁ ପଲ୍ଲୀ ଯାଏ ଉତ୍ସବର ମାହୋଲ। ଗର୍ବରେ ଫାଟି ପଡୁଛି ଜନ୍ମମାଟି ମୟୂରଭଞ୍ଜର ଉପରବେଡ଼ା ଗାଁ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର।
ଶପଥ ଉତ୍ସବରେ ସାମିଲ ହୋଇ ଶୁଭେଚ୍ଛା ଜଣାଇଲେ ନବୀନ। ଏଣେ ଦ୍ରୌପଦୀଙ୍କୁ ସମ୍ବର୍ଦ୍ଧନା ଲାଗି ବିଧାନସଭାରେ ସଂକଳ୍ପ ପାରିତ। ନୀତି ମୋଡ଼ ବଦଳୁଛି ବାବୁଶାନ ତୃପ୍ତି ପ୍ରକୃତି କଳି। ଚେନ୍ନାଇ ଯାଇ ବାବୁଶାନ ଓ ପ୍ରକୃତି ନ ଫେରିବାରୁ ବଢୁଛି ସସ୍ପେନ୍ସ। ଅଟକିଛି ପୋଲିସ ତଦନ୍ତ। ତେଣୁ ତ୍ରୁଟି ସୁଧାରିବାକୁ ଫିଲ୍ମ କଳାକାର ସଂଘର ଅପିଲ। ତୁରନ୍ତ ଫେରିଆସିବାକୁ ବାବୁଶାନଙ୍କ ଫ୍ୟାନଙ୍କ ନିବେଦନ। ରାଜ୍ୟ ସରକାରଙ୍କ ଏଲ୍ଆଣ୍ଡଟି ପ୍ରୀତିକୁ ନେଇ ବିଧାନସଭା ହୁଲସ୍ତୁଲ। ଦିନ ତମାମ ଗୃହରେ ଅଚଳାବସ୍ଥା ସହ ଘେରିଲେ ବିରୋଧୀ। 120 କୋଟି ବକେୟା ଟଙ୍କା ବାବଦରେ ସରକାରୀ ସମ୍ପତ୍ତି ସିଜ୍ ଘଟଣାକୁ ଓଡ଼ିଶା ଠିକାଦାର ମହାସଂଘର ବି ଟାର୍ଗେଟ। ଗଞ୍ଜାମ ଦିଗପହଣ୍ଡିରେ ଅଭାବନୀୟ ଘଟଣା। ଜିଲ୍ଲାପାଳ ଓ ଏସ୍ପିଙ୍କ ଆଗରେ ବିଷ ପିଇଲେ ଦିବ୍ୟାଙ୍ଗ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ଜମି ଡିମାର୍କେସନ ପାଇଁ ବାରମ୍ବାର ଗୁହାରି ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ଚରମ ପଦକ୍ଷେପ ଅଭିଯୋଗ। ଧରାପଡ଼ିଲା ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ମିଛ। କାମ ଦେଲାନି ଇଡି ଜେରା ଟାଳିବାକୁ ଦେହ ଖରାପ ଫନ୍ଦି। ଭୁବନେଶ୍ୱର ଏମ୍ସ କହିଲା ସମ୍ପୂର୍ଣ୍ଣ ଫିଟ୍। ଶିକ୍ଷକ ନିଯୁକ୍ତି ଜାଲିଆତିରେ ଗିରଫ ହୋଇଛନ୍ତି ପାର୍ଥ। ସହଯୋଗୀ ଅର୍ପିତାଙ୍କ ଘରୁ ମିଳିଥିଲା 20 କୋଟି। ଏବଂ ବଲିଉଡ ଷ୍ଟାର କଟ୍ରିନା କୈଫ ଓ ସ୍ୱାମୀ ଭିକି କୌଶଲଙ୍କୁ ହତ୍ୟା ଧମକ ଘଟଣାରେ ଆକ୍ସନ। ବଲିଉଡରେ କାମ ଖୋଜୁଥିବା ଲକ୍ଷ୍ନୌର ମାନବିନ୍ଦର ସିଂଙ୍କୁ ଗିରଫ କଲା ମୁମ୍ବାଇ ପୋଲିସ। ସୋସିଆଲ ମିଡିଆରେ କ୍ରମାଗତ ଭାବେ ଦେଇ ଚାଲିଥିଲା ହତ୍ୟା ଧମକ।